ବୋଉ ଥ ବା, ଟିକେ ଖାଇଲାଠୁ ଟିକେ ଥ, ଟିକେ ଥ, ଭିଡ଼ିଓଟା ଟିକେ କରିବା ଥ।
କିସ ହେଲା ଖାଇନି? କିସ ଭିଡିଓ କରୁ? ହଁ, କରେ କରେ କରେ, ନହେଲେ କିସ କି ଭିଡିଓ କିସ କରୁଥିଲ ସବୁବେଳେ ଫୋନ ଧରିକିରି? ଖାଇନି ରଖିଦି ନା ଖାଇ ଖାଇ କରୁ ଭିଡିଓ? ଓହୋ ହୋ।
ହଇଏ ବୋଉ, କିସ କରୁଛ? ହେଇଠି ରାନ୍ଧୁଛ? ଆଉ ଆଜି କିସ ରାନ୍ଧିଛ? ହାଁ, ଓହୋ ହୋ, ମାଛ ତରକାରୀ କରିଛ। ଆଉ ମୋ ସାଙ୍ଗଣୁ ଟିକେ କହିଦଉନ କିନି ମାଛ ତରକାରୀ କରିବାର।
ବୋଇଲେ ମାଛ ତରକାରୀ କରିବାର ତୋ ସାଙ୍ଗଣ କିସ କହିଲେ ଫୋନରେ? ଏ ଫୋନ ଭିତରେ ହେଲେ କି ସାଙ୍ଗଣ ମାଛ ତରକାରୀ କରିବାର କହିଗିଲ? ଲାଜ କଥା, ଘରର କଥା କହିଗିଲ, ତୁଣାଟା ମୋର ଦୁଷ୍ଟି ହେଇଯିବ। ମାଛ ତରକାରୀ କରିଚେଲି କହିଲେ ନାଇଁ ନାଇଁ ନାଇଁ, ମୁଁ କହିନି ତୋ ସାଙ୍ଗଣୁ କି ସାଙ୍ଗଣ ଏ ଫୋନରେ ତୋର ଅଛନ୍ତି ଲୋ।
ଓ, ତମେ ଶାଢ଼ୀ କେତେଟା ରଖିଛ ଟିକେ ଦେଖୁନ, ତମର ଆଲମାରିଟା ଗଡରେଜରେ କେତେଟା ଅଛି ଟିକେ ସାଙ୍ଗଣୁ ମୋର କହିବା, ଟିକେ ଖୋଲି।
ହେଲେ ଘରର ମହାଲକ୍ଷ୍ମୀ ରହୁଛନ୍ତି ଗଡରେଜ ଭିତରେ, ଏ ଫୋନରେ ତୋର କି ସାଙ୍ଗଣ ଅଛନ୍ତି ଯେ କହିଲ? ଘରର କଥା ସବୁ ଜାଣୁଛୁ ଯେ ତୁ କିସ କରୁଥିଲେ ସେ ଫୋନଟା ଧରି?
ଥ ବୋଉ, ଟିକେ ଥ ଥ ଥ, ଶାଢ଼ୀଟା କେମିତି ପିନ୍ଧୁଛ ଟିକେ ଭିଡ଼ିଓ କରିକି କହିବ ସାଙ୍ଗଣୁ, ତମେ କେମିତି ପିନ୍ଧିବାର। ଆଁ, ଟିକେ ଥ।
କିସ କହିଲ? ଶାଢୀ ପିନ୍ଧିବାର ହେଲେ କୋ ସାଙ୍ଗଣ କହିଲେ? ଫୋନରେ କୋ ସାଙ୍ଗଣ ଅଛନ୍ତି ଲୋ ତୋର ଯେ କହିବି ତତେ? କିସ କହି କି ଶାଢୀ ପିନ୍ଧିବାର? ଏ ସାଙ୍ଗଣେ ଫୋନ ଭିତରେ ଥାଉଛନ୍ତି କି ନାଇଲ? ସେ ଫୋନଟା ଧରିକି ମୁଁ ତୋ କଥା କିଛି ବୁଝିପାରୁନି। ଖାଇଲେ କହୁଛୁ ଟିକେ ରୁହ, ଲୁଗା ପିନ୍ଧିଲେ କହୁଛୁ ଟିକେ ରୁହ, ରାନ୍ଧିଲେ କହୁଛୁ ଟିକେ ରୁହ, ଫୋନଟା ଆଣିକିରି କହୁଛୁ। ବୋଇଲେ ଏଟା କିସ କିସ କହି ତ ସାଙ୍ଗଣ? ମୁଁ କିଛି ଏଟା ଜାଣିନି ଲୋ।
ବୋଇଲେ ମୁଁ ୟୁଟ୍ୟୁବ ଖୋଲିଛି ବା, ମୁଁ ୟୁଟ୍ୟୁବର ହେଇଛି, ସେଥିପାଇଁ ଘରର ସବୁ କଥା ବ୍ଲଗିଂ କରୁଛି ନା, ମୁଁ ବ୍ଲଗର ହେଇଛି, ସେଥିପାଇଁ ଘରର ସବୁ କଥା ସାଙ୍ଗଣୁ ଜଣଉଛି ମୁଁ, ହେଲା ନା?
ବୋଇଲେ ଘରର କଥା ଟିକି ନିକି ସବୁ ଜଣାଉ କିଲ ଦୁନିଆଟା ଯାକ ଲୋକକୁ ତ ସାଙ୍ଗ ନେଇଲ ତାଙ୍କ ନେ ଏଟା ସବୁ ଫୋନରେ ଥାଉଛନ୍ତି। ହଁ, ସେଥିପାଇଁ ତାଙ୍କର ପଡିଶା ଘର ମତେ କହୁଥିଲେ ମୋର ଘରର କଥା ସବୁ ତାଙ୍କ ମାନେ କେମିତି ଜାଣିଲେ ବୋଲି ମୁଁ ଭାବୁଥିଲି।
ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ବୋଇଲେ ଆରମ୍ଭରୁ ଫାଷ୍ଟରେ ନମସ୍କାର କରିକିରି ସବୁ ଘରର କାମ, ଜୟ ଜଗନ୍ନାଥ ବୋଲି କହିରି ଘରର ସବୁ କାମ ଭିଡ଼ିଓ କରି ମୁଁ ୟୁଟ୍ୟୁବରେ ଛାଡ଼ୁଛି ବା।
ହେରେ କପାଳ, ଭଲ ମୁଁ ଆଣିଛି ଲୋ ମା, ୟୁଟ୍ୟୁବର ବ୍ଲଗର ବୋଉ, କପାଳ ଫାଟିଲା ଲୋ ମା ମୋର।